ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଜା ବିଶ୍ୱସ୍ୟ ବୀଜଂ ପରମାସି ମାୟା ସମ୍ମୋହିତଂ ଦେବୀ ସମସ୍ତମେତଦ୍ ତ୍ୱଂ ବୈ ପ୍ରସନ୍ନା ବିମୁକ୍ତି ହେତୁ ବିଦ୍ୟା ସମସ୍ତାସ୍ତବ ଦେବୀ ଭେଦା ସ୍ତ୍ରୀହ ସମସ୍ତା ସକଳା ଜଗତ୍ସୁ ତ୍ୱୟେକୟା ପୂରିତମं वै ତତ୍ କାତେ ସ୍ତୁତିସ୍ତବ୍ୟ ପରୋପରାକ୍ତିଃ ସର୍ବବାଧା ପ୍ରଶମନ୍ନಂ ତ୍ରୈଲୋକ୍ୟେଶାଖିଳେଶ୍ୱରୀ ଏବଂ ମେବ ତୟା କାର୍ଯ୍ୟଂ ଅସ୍ମଦ୍ ବୈରି ବିନାଶନ। କୁଷ୍ମାଣ୍ଡ, କୁଷ୍ମାଣ୍ଡର ଅର୍ଥ ହେଲା, ଆଜିର ଚତୁର୍ଥ ଦିନର ପୂଜା ହେଲା କୁଷ୍ମାଣ୍ଡ। କୁଷ୍ମାଣ୍ଡର ଅର୍ଥ ହେଲା ସିଏ ଅଣ୍ଡ ଦେଇଛନ୍ତି। ସଂସାର ଯେତେବେଳେ ଅନ୍ଧକାର ହେଇକି ଥିଲା, ସଂସାର ଯେତେବେଳେ କିଛି ନଥିଲା, ସଂସାର ଯେତେବେଳେ କଳାମୟ ହେଇକି ଥିଲା, ସେ ସମୟରେ ସିଏ ଅଣ୍ଡ ଦେଲେ। ସେ ଅଣ୍ଡର ନାମ ହେଲା ବ୍ରହ୍ମାଣ୍ଡ। ସେ ଯେଉଁ ଅଣ୍ଡ ଦେଲେ, ସେ ଅଣ୍ଡର ଦ୍ୱିତୀୟ ନାମ ହେଲା ବ୍ରହ୍ମାଣ୍ଡ। ଯେଉଁ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି ତାଙ୍କରି ନାଁରେ, ତେଣୁ ତାଙ୍କରି ନାଁ ହେଲା କୁଷ୍ମାଣ୍ଡ। କୁଷ୍ମାଣ୍ଡ ଯୋଗୁଁ ଆଜି ପୃଥିବୀର ଆଲୋକିତ ହେଇଛି। ସେ ଏଇଭଳି ଭାବରେ ଅଣ୍ଡ ଦେଇଥିଲେ, ଯେଉଁ ଅଣ୍ଡରେ ବ୍ରହ୍ମ ତିଆରି କରାଯାଇଥିଲା ଏବଂ ବ୍ରହ୍ମ ସଂହିତା ତିଆରି ହେଇଥିଲା ଏବଂ ବ୍ରହ୍ମର ସମସ୍ତ ଦିବ୍ୟ ରୂପ ତିଆରି କରାଯାଇଥିଲା। ବ୍ରହ୍ମକୁ ତିଆରି କରିବା ପାଇଁ ଯେଉଁମାନେ ବାହାରିଥିଲେ, ସେମାନେ ବି ତିଆରି ସୃଷ୍ଟି କରିଥିଲେ, ତିଆରି କରି ଚାଲିଥିଲେ। ସେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯେ ଆସିଲେ ବ୍ରହ୍ମାଙ୍କୁ ସୃଷ୍ଟି କରିବା ପାଇଁ, ଯେମିତି ଆମର ଚଣ୍ଡୀରେ ମୁଁ କହିଥିଲି ଯେ ଆପଣଙ୍କର ଜଡ୍ God, GOD God, G for generation, O for destruction, D for destruction। ସେଇଭଳି ଆମର ଏଇଠି ବି ବ୍ରହ୍ମାଣ୍ଡ ଯେତେବେଳେ ସୃଷ୍ଟି କରାଯାଇଥିଲା, ସେଇ ବ୍ରହ୍ମାଣ୍ଡ ସୃଷ୍ଟି ସମୟରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣଙ୍କର ଆରାଧ୍ୟ ଦେବୀଙ୍କୁ ଏଇ କୁଷ୍ମାଣ୍ଡା ଦେବୀ ତିଆରି କରିଥିଲେ। ଦେବୀ କାହିଁକି? ଦେବୀ ହେଉଛନ୍ତି ପ୍ରଥମ ଶକ୍ତି। ତାଠୁ ସମସ୍ତ କେତେ ବଡ଼ ଶକ୍ତି ହେଉଛି ହଉ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯିଏ ହେଉନା କାହିଁକି, ସେ ମାଆଙ୍କ ଉଦରରୁ ହିଁ ସମସ୍ତେ ଜନ୍ମ ହୋଇଛନ୍ତି। ମମ ଯୋନି ମହତ ବ୍ରହ୍ମ ତସ୍ମିନ୍ ଗର୍ଭଂ ଦଧାମ୍ୟହମ୍। ଗୀତାରେ ବି କୁହାଯାଇଛି, ମୁଁ ହେଉଛି ସର୍ବ ଆଧାରର ଅଧିକାରୀ। ମମ ଯୋନି ମହତ ବ୍ରହ୍ମ ତସ୍ମିନ୍ ଗର୍ଭଂ ଦଧାମ୍ୟହମ୍। ମୁଁ ସମସ୍ତ ଆଧାରର ଅଧିକାରୀ। ସେଥିପାଇଁ ସେ କହିଛନ୍ତି, ତ୍ୱଂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଯ୍ୟା। ସମସ୍ତ ବୀର୍ଯ୍ୟର ଅଧିକାରୀ ହେଉଛି ମୁଁ, ସମସ୍ତ ବୀର୍ଯ୍ୟର ସନ୍ତାନକର୍ତ୍ତା ମୁଁ। ସମସ୍ତ ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କୁ ମୁଁ ତିଆରି କରିଛି ଏବଂ ସମସ୍ତଙ୍କୁ ମୁଁ ପାଳନ କରୁଛି। ଯାହାକୁ ଗୀତାରେ କୁହାଯାଇଛି, ମୟାଧ୍ୟକ୍ଷେଣ ପ୍ରକୃତି ସ୍ୱୟତେ ସଚରାଚରମ ହେତୁନାନେନ କୌନ୍ତେୟ ଜଗତ ବି ପରିବର୍ତ୍ତତେ। Everything is going in my direction and I am the sole authority of this world. ମୋର ବିନା ଦକ୍ଷତାରେ, ମୋର ବିନା ଅଧ୍ୟକ୍ଷତାରେ ଗଛର ପତ୍ର ଖଣ୍ଡିଏ ମଧ୍ୟ ହଲିପାରିବ ନାହିଁ। ଏହା ମଧ୍ୟ ସେ ବାରମ୍ବାର କହିଛନ୍ତି। ସେଇଭଳି କୁଷ୍ମାଣ୍ଡା ହେଉଛନ୍ତି ସେଇ ଶକ୍ତି, ଯେଉଁ ଶକ୍ତି ବଳରେ ଆଜି ସାରା ସଂସାର ପରିଚାଳିତ ହେଉଛି। ଏବଂ ସିଏ ଯାହାକୁ ଯେଭଳି ଯେଉଁଭଳି ଭାବରେ କରୁଛି, ଯେହେତୁ ସିଏ ଯେତେବେଳେ ଅଣ୍ଡ ଦେଲେ, ସେତେବେଳେ ଆଉ ସଂସାର କିଛି ନଥିଲା, ସେତେବେଳେ ଅନ୍ଧାର ହେଇକି ଥିଲା, ଅନ୍ଧକାର ପୃଥିବୀ ଥିଲା। ସେଇ ଅଣ୍ଡରୁ ସୃଷ୍ଟି ହେଲା ବ୍ରହ୍ମାଣ୍ଡ। ସେଇ ବ୍ରହ୍ମାଣ୍ଡରୁ ଆଜି ସୃଷ୍ଟି ହେଇଛି ସାରା ପୃଥିବୀ ଏବଂ ସାରା ପୃଥିବୀରୁ ଆଜି ସୃଷ୍ଟି ହେଇଛନ୍ତି ମହାଯୋଗୀ, ମହାମୁନି, ମହାଋଷି ସମସ୍ତେ ସୃଷ୍ଟି ହେଇଛନ୍ତି ଏବଂ ସମସ୍ତେ ବିଭିନ୍ନ ରୂପରେ ବିଭିନ୍ନ କାର୍ଯ୍ୟକ୍ରମ କରି ଚାଲିଛନ୍ତି। କିନ୍ତୁ ପ୍ରକୃତର ମୂଳ ଅଧିକାରୀ ହେଉଛନ୍ତି ସେ କୁଷ୍ମାଣ୍ଡା, ଯାହାର ଅଣ୍ଡରୁ ସଂସାର ସୃଷ୍ଟି ବ୍ରହ୍ମାଣ୍ଡ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସେଥିପାଇଁ କୁହାଯାଇଛି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତେ ମୋତେ ପୂଜା କରି ଆସିଛନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଶିବ ଏମିତି କିଏ ନାହିଁ ଯିଏକି ମାଆଙ୍କର ଉପାସନା କରିନାହାନ୍ତି। ପ୍ରଥମେ ସମସ୍ତେ ମାଆଙ୍କୁ ଉପାସନା କରିଛନ୍ତି। ସେଥିପାଇଁ କୁହାଯାଇଛି ଶିବ ଶକ୍ତି ଯୁକ୍ତ। ଆନନ୍ଦ ଲହରୀ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ଶିବ ଶକ୍ତିଆ ଯୁକ୍ତ। ଯଦି ଶକ୍ତି ପଳେଇବେ, ଶିବଙ୍କ ସର ହର୍ଷଇକାର ଯଦି ଲିଭାଯିବ, ସେ ତାହେଲେ ଶବରେ ପରିଣତ ହୋଇଯିବ। ତେଣୁ ଶକ୍ତି ବିନା ସତ୍ତା କେବେ ନୁହେଁ ସମ୍ଭବ। ସେ ସେଇଠି ସ୍ପଷ୍ଟ କହିଛନ୍ତି, ମୁଁ ହେଉଛି ବ୍ରହ୍ମାଣ୍ଡର ଅଧିକାରୀ, ବ୍ରହ୍ମାଣ୍ଡକୁ ସୃଷ୍ଟି କରିବା ଲୋକ ମୁଁ, ବ୍ରହ୍ମାଣ୍ଡକୁ ସର୍ଜନା କରିବା ଲୋକ ମୁଁ, ବ୍ରହ୍ମାଣ୍ଡକୁ ସଂହାର କରିବା ଲୋକ ମଧ୍ୟ ମୁଁ। ସେଇ ଯେଉଁ ଶକ୍ତି ଯାହାକୁ ଆମେ ପୂଜା କରିବାକୁ ଯାଉଛୁ, ତାର ମୂଳ ଅଧିକାରୀ ହେଉଛି ସେଇ ବ୍ରହ୍ମାଣ୍ଡ, ସେଇ ମହାଶକ୍ତି, ଯାହାକି ଆଜି ସଂସାର ସୃଷ୍ଟି କରିଛନ୍ତି, ତିଆରି କରିଛନ୍ତି ଏବଂ ପାଳନ ବି କରି ଚାଲିଛନ୍ତି। ତେଣୁ ତାକୁ ଆମେ ପୂଜା କରିଥିବା ଆମର କୁଷ୍ମାଣ୍ଡା ନାମରେ, ଯାହାକି ଆମର ପୂର୍ବକାଳୀନ ଅଧିକାର ପରାକ୍ରମ ଅନୁଯାୟୀ ମୁଁ କହିଲି, ସେ ପୂଜା ଅନୁଯାୟୀ ଆମର ସମସ୍ତ ପୂଜା ଯେଉଁଭଳି କରାଯାଉଥିଲା, ସେଇଭଳି ସକାଳୁ ସମସ୍ତ ପୂଜା କରି ଆମର କୁଷ୍ମାଣ୍ଡା ଦେବତାଙ୍କୁ ତୃତୀୟ ଚତୁର୍ଥ ଦିନର ପୂଜା କରାଯାଏ।